ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମଧ୍ୟ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିସାରିଛନ୍ତି ବା ନୂଆ ରାସନ କାର୍ଡ଼ ଆପ୍ଲାଏ କରିସାରିଛନ୍ତି, ଯାହାକି 2 ମାସ, 3 ମାସ, ବର୍ଷେ ହେଲାଣି, ଯାହାକି ଆପଣମାନେ ଜାଣିଛନ୍ତି ଯେ ଏବେ ନୂଆ ରାସନ କାର୍ଡ଼ ବଣ୍ଟନ କରାଯାଉଛି, ଯାହାକି ଯଦି ଆପଣଙ୍କର ନୂଆ ରାସନ କାର୍ଡ଼ ଆସିଛି କି ନାହିଁ ଆପଣ କେମିତି ଚେକ୍ କରିପାରିବେ, ଯାହାକି ନିଜ ମୋବାଇଲ ଫୋନ୍ ସାହାଯ୍ୟରେ ମୁଁ ଆପଣଙ୍କୁ ବତେଇବି। ଏବଂ ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ର ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ରେସନ କାର୍ଡ଼ ପାଇଁ ନୂଆ ଆପ୍ଲାଏ କରିସାରିଛନ୍ତି, ଯେତେ ଦିନ ବି ହେଉନା କାହିଁକି, ଆପଣମାନେ ଜାଣିଛନ୍ତି ଏହି ମାସରେ ନୂଆ ରାସନ କାର୍ଡ଼ ବଣ୍ଟନ ହେଉଛି। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଇ-ଶ୍ରମ କାର୍ଡ଼ ନାହିଁ, ଆପଣମାନେ ତୁରନ୍ତ ଆପଣଙ୍କର ଇ-ଶ୍ରମ କାର୍ଡ଼ ବନାଇ ନିଅନ୍ତୁ, କାହିଁକିନା ଇ-ଶ୍ରମ କାର୍ଡ଼ ବେସ୍ରେ ହିଁ ଆପଣଙ୍କର ରାସନ କାର୍ଡ଼ଟି ତିଆରି ହେଉଛି। ଯଦି ଆପଣଙ୍କର ଏପର୍ଯ୍ୟନ୍ତ ଇ-ଶ୍ରମ କାର୍ଡ଼ ନାହିଁ, ଆପଣ ନିକଟତମ CSC କେନ୍ଦ୍ରକୁ ଯାଇ ଆପଣଙ୍କର ଇ-ଶ୍ରମ କାର୍ଡ଼ ବନାଇ ନିଅନ୍ତୁ, ନଚେତ୍ ଆପଣଙ୍କର ରାସନ କାର୍ଡ଼ କ୍ରିଏଟ୍ ହେବନି ବା ବନିବ ନାହିଁ, ଯେତେ ବି ଆପଣ ଚେଷ୍ଟା କଲେ ମଧ୍ୟ। ତେବେ ଚାଲନ୍ତୁ ଜାଣିବା ଯେ ଆପଣଙ୍କର ରାସନ କାର୍ଡ଼ ଆସିଛି କି ନାହିଁ ଆପଣଙ୍କ ବ୍ଲକକୁ, ଆପଣ କେମିତି ଚେକ୍ କରିପାରିବେ। ତ ଦେଖନ୍ତୁ, ପ୍ରଥମେ ଆପଣ ନିଜ ମୋବାଇଲ ଫୋନ୍ର ଗୁଗୁଲ୍ ପ୍ଲେ ଷ୍ଟୋରକୁ ଚାଲି ଆସିବେ। ଗୁଗୁଲ୍ ପ୍ଲେ ଷ୍ଟୋର ଯାହା ଆପଣଙ୍କ ଥାଏ, ଯାହା ଆପ୍ ଯାହା ଡାଉନଲୋଡ଼୍ କରାଯାଏ। ତ ଏଠି ଆସିକି ଏଇ ଯେଉଁ ସର୍ଚ୍ଚ ଚିହ୍ନ ଅଛି, ଏଇ ସର୍ଚ୍ଚ ଚିହ୍ନରେ ଆପଣ ସର୍ଚ୍ଚ କରିବେ ମେରା ରାସନ ବୋଲି। ଆପଣ ସର୍ଚ୍ଚ କରିବେ ଏମିତି, ଦେଖନ୍ତୁ, ମେରା ରାସନ ବୋଲି ଆପଣ ସର୍ଚ୍ଚ କରିବେ। ତାପରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଯେଉଁ ଦେଖନ୍ତୁ, ପ୍ରଥମେ ଯେଉଁ ଅପସନ୍ଟା ଆସିଲା ମେରା ରାସନ 2.0, ଏଇ ଇନଷ୍ଟଲ୍ରେ କ୍ଲିକ୍ କରିକି ଆପଣ ଏଇଟାକୁ ଇନଷ୍ଟଲ୍ କରିବେ, ମାନେ ଡାଉନଲୋଡ଼୍ କରିବେ। ତ ଦେଖନ୍ତୁ, ଆପଣଙ୍କର ଏମିତି ଇନଷ୍ଟଲ୍ ହେଇଯିବ, ସକ୍ସେସ୍ ହୋଇଯିବ। ତାପରେ ଆପଣ ଏଇ ଆପ୍ଲିକେସନଟାକୁ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କର ଯେଉଁ ଏଲାଉ ମାଗିବ, ଆପଣ ସବୁ ଏଲାଉ କରିଦେବେ। ଏଲାଉ କରିସାରିଲା ପରେ ଦେଖନ୍ତୁ, ଏମିତି ଯେଉଁ ଆପ୍ଲିକେସନର ଇଣ୍ଟରଫେସ୍ଟା ଆସିବ ଦେଖନ୍ତୁ। ଏବଂ ଏଟାକୁ ଇଂଲିଶ, ଓଡ଼ିଆ, ଆପଣ ଯେଉଁଠାରେ ଚେକ୍ କରିବାକୁ ଚାହୁଁଥିଲେ ତାହା ଚେକ୍ କରିପାରିବେ ବା ଲାଙ୍ଗୁଏଜ୍ ଯାହା ଆପଣ ସିଲେକ୍ଟ କରିସାରିବେ। ତ ଦେଖନ୍ତୁ, ମୁଁ ଓଡ଼ିଆ ସିଲେକ୍ଟ କରିଛି। ତାପରେ ପରବର୍ତ୍ତୀରେ କ୍ଲିକ୍ କରିଦେବି। ତାପରେ ଦେଖନ୍ତୁ, ଆରମ୍ଭ ହୋଇଗଲା। ଏଠି ଆପଣ କ୍ଲିକ୍ କରିଦେବେ। ଏଠି ଦେଖନ୍ତୁ, ବେନିଫିସିଆରୀ ୟୁଜର୍ସ, ତା ସାଇଡ଼୍ରେ ଡିପାର୍ଟମେଣ୍ଟ ୟୁଜର୍ସ ଅଛି। ତା ତଲେ ଦେଖନ୍ତୁ, ଆପଣଙ୍କର ଆଧାର ନମ୍ବର ପ୍ରବେଶ କରନ୍ତୁ ବୋଲି ଅଛି। ଧରିନିଅନ୍ତୁ ଆପଣଙ୍କ ରାସନ କାର୍ଡ଼ରେ ଯାହା ଯାହାଙ୍କର ଆପଣ ଏଡ଼୍ କରିକି ରାସନ କାର୍ଡ଼ଟି ନୂଆ ଆପ୍ଲାଏ କରିଛନ୍ତି, ତାଙ୍କର ରାସନ କାର୍ଡ଼ ମାନେ ତାଙ୍କର ଆଧାର ନମ୍ବର ଦେବେ। ଦେଖନ୍ତୁ, ମୁଁ ଗୋଟେ ଆପ୍ଲାଏ କରିଥିଲି, ତାଙ୍କର ଦେଇ ଦେଖୁଛି ଯେ ସେ ତାଙ୍କର ଆଧାର କାର୍ଡ଼ଟି ଦେଇଦେଉଛି। ତାପରେ ଜାଣିବା ଯେ ସେ ଆଧାର କାର୍ଡ଼ରେ ରେସନ କାର୍ଡ଼ଟି ହେଇଛି କି ନାହିଁ। ତ ଦେଖନ୍ତୁ, ମୁଁ ଦେଉଛି ଯେମିତି ଆପଣଙ୍କର ଆଧାର ନମ୍ବର ଦେଇଦେଲେ। ତାପରେ ଦେଖନ୍ତୁ, ଏ ଯେଉଁ ଅଛି 0HHG ଅଛି, ଏଇଟା ଦେଖିକି ଆପଣ ଠିକ୍ ସେମିତି ଲେଖିବେ, ଯେମିତି ଯେମିତି ଅଛି ଠିକ୍ ସେମିତି ଆପଣ ଲେଖିବେ ଏବଂ ଜି ମଧ୍ୟ ଲେଖିବେ। ଏବଂ ତଲେ ଦେଖନ୍ତୁ, OTP ସହିତ ଲଗ୍ଇନ୍ କରନ୍ତୁ, ଏଠି ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, ଆଧାର କାର୍ଡ଼ ମେଳ ନୁହେଁ, ମାନେ ଏଇ ଆଧାର କାର୍ଡ଼ଟି, ଯେଉଁ ରେସନ କାର୍ଡ଼ଟି ଏଇ ଆଧାରରେ ବନାଯାଇଥିଲା, ଏଇଟା ଏପର୍ଯ୍ୟନ୍ତ କ୍ରିଏଟ୍ ହୋଇନାହିଁ। ତ ପୁଣି ଆଉ ଗୋଟେ ନମ୍ବର ଦେଖିବେ, ଯେଉଁ ଆଧାର କାର୍ଡ଼ ସହିତ ଯେଉଁ ରେସନ କାର୍ଡ଼ରେ ଆପଣ ଆପ୍ଲାଏ କରିଥିଲେ ଯାହା ଯାହାଙ୍କର, ତାଙ୍କର ପୁଣି ଆଉ ଗୋଟେ କର ଦେଖିବେ। ମୁଁ ଆଉ ଗୋଟେ ଆପଣଙ୍କୁ ଦେଖାଇ ଦେଉଛି ଯେ ତାଙ୍କର ହେଲା କି ନାହିଁ। ଦେଖନ୍ତୁ, ମୁଁ ଆଉ ଗୋଟେ ଆଧାର ନମ୍ବରଟି ଦେଇଛି ଏବଂ ଏଇ ଯେଉଁ କ୍ୟାପଚା ଅଛି, ଯାହା GXYO ଅଛି, ଏମିତି ମୁଁ ଲେଖିଦେବି। ତାପରେ ତଲେ ଦେଖନ୍ତୁ, ଯେଉଁ OTP ସହିତ ଲଗ୍ଇନ୍ କରନ୍ତୁ, ଏଠି କ୍ଲିକ୍ କରିଦେବି। ତ ଯେମିତି ଆପଣ ଏଠି କ୍ଲିକ୍ କରୁଛନ୍ତି, ଦେଖନ୍ତୁ, OTP ସଫଳତା ପୂର୍ବକ ଭେଜା ଗୟା। ତାମାନେ ଆପଣ ଯାହାଙ୍କର ଆପ୍ଲାଏ କରିଥିବେ, ଯଦି ସେ ତାଙ୍କର ରାସନ କାର୍ଡ଼ଟି ଆପ୍ଲାଏ ହୋଇସାରିଛି ବା ରେସନ କାର୍ଡ଼ଟି ବନେଇ ସାରିଛି, ତ ତାଙ୍କର ଏମିତି OTP ଯିବ। ଆପଣ ଜାଣିଯିବେ ଯେ ୟାଙ୍କର ହେଇଗଲା। ଏବଂ ଯେଉଁ ନମ୍ବର ଆପଣ ଆପ୍ଲାଏ କଲାବେଳେ ଦେଇଥିଲେ, ସେ ନମ୍ବରଟି ଏଠି ଦେଇଦେବେ ଏବଂ ଲଗ୍ଇନ୍ କଲା ପରେ ଆପଣ ଜାଣିଯିବେ ଯେ ଆପଣଙ୍କ ସେ ରାସନ କାର୍ଡ଼ ନମ୍ବରଟି ମଧ୍ୟ ଆପଣଙ୍କ ଏଇ ଆପ୍ରେ ଶୋ କରିବ। ଏବଂ ସେଇ ନମ୍ବରକୁ ଆଣିକି ଆପଣ ସେ ଫୁଡ଼୍ ଓଡ଼ିଶାରେ ଆସିକି ଆପଣ ସେଇଟା ସର୍ଚ୍ଚ କରିକି ଆପଣଙ୍କ ନୂଆ ରାସନ କାର୍ଡ଼ଟି ଡାଉନଲୋଡ଼୍ ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ କେମିତି କରିବି, ମୁଁ ଆପଣଙ୍କୁ ପ୍ରାକ୍ଟିକାଲି ଦେଖାଇ ଦେଉଛି। ଦେଖନ୍ତୁ, OTP ଦେଲେ, ଆପଣଙ୍କର ନମ୍ବର ଜାଣିପାରିଲେ। ପୁଣି ଆପଣ ଆସିବେ କ୍ରୋମ୍କୁ। କ୍ରୋମ୍କୁ ଆସି ସାରିଲା ପରେ ଆପଣ ଏଠି ସର୍ଚ୍ଚ କରିବେ। ଦେଖନ୍ତୁ, କ୍ରୋମ୍ରେ ଆସି ସାରିଲା ପରେ ଆପଣ ଏଠି ସର୍ଚ୍ଚ କରିବେ ଫୁଡ଼୍ ଓଡ଼ିଶା। ଦେଖନ୍ତୁ, ଫୁଡ଼୍ ଓଡ଼ିଶା ଆପଣ ସର୍ଚ୍ଚ କରିବେ ଏମିତି। ଫୁଡ଼୍ ଓଡ଼ିଶା ଯେମିତି ଆପଣ ସର୍ଚ୍ଚ କରିଛନ୍ତି, ଆପଣଙ୍କର ପ୍ରଥମ ଅପସନ୍ ଦେଖନ୍ତୁ ଏମିତି ଅଛି ଏବଂ ତଳେ ଦେଖନ୍ତୁ, ଡାଉନଲୋଡ଼୍ ରାସନ କାର୍ଡ଼ ଅଛି। ତ ଡାଉନଲୋଡ଼୍ ରାସନ କାର୍ଡ଼ରେ କ୍ଲିକ୍ କରିଦେବେ ଏବଂ ଡାଉନଲୋଡ଼୍ ରାସନ କାର୍ଡ଼ରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, RC download ଅଛି, ମାନେ ରେସନ କାର୍ଡ଼ ଡାଉନଲୋଡ଼୍। ତାପରେ ଏଠି ଆପଣଙ୍କର ରାସନ କାର୍ଡ଼ ନମ୍ବରଟି ଦେଇଦେବେ, ଯାହା ଆପଣ ପାଇଥିବେ ନୂଆ ସେଠି। ତାପରେ ଏ ଯେଉଁ ଡାଉନଲୋଡ଼୍ ରାସନ ଅଛି, ଦେଖନ୍ତୁ, ଯଦି ଆପଣ ସେଠି କ୍ଲିକ୍ କଲା ପରେ OTP send successfully, ମାନେ ଆପଣଙ୍କର OTP ଯାଇଥିବ, ଆପଣ ଯେଉଁ ନମ୍ବର ଦେଇକି ଆପଣ ରାସନ କାର୍ଡ଼ଟି ତିଆରି କରିଥିଲେ। ତାପରେ OTP ଦେଇଦେବେ। OTP ଦେଇସାରିଲା ପରେ ଆପଣଙ୍କର ରେସନ କାର୍ଡ଼ଟି ଡାଉନଲୋଡ଼ ହେଇଯିବ। ତ ଏମିତି ସାହାଯ୍ୟରେ ଆପଣ ଚେକ୍ କରିପାରିବେ ଏବଂ ଚେକ୍ ହେଇସାରିଲା ପରେ ଆପଣ ଯଦି ଆପଣଙ୍କର ରାସନ କାର୍ଡ଼ଟି ହେଇଛି, ଡାଉନଲୋଡ଼ ମଧ୍ୟ କରିପାରିବେ। ଏବଂ ଯାହାଙ୍କର ହୋଇନାହିଁ, ତାଙ୍କର କ'ଣ ଲେଖିବ ଫ୍ରେଣ୍ଡସ୍? ମୁଁ ଆପଣଙ୍କୁ ଆଗରୁ ବତେଇଥିଲି, ତାଙ୍କର ଆଧାର କାର୍ଡ଼ ମେଳ ଖାଉନାହିଁ ବୋଲି ଏମିତି ଲେଖିବ। ତ ଏଇତ ଥିଲା ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଛି ଯଦି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।